मारना मारना मारना, बुजुर्ग आदमी मारना। बैठ।
ଆମ ଓଡ଼ିଶାରୁ ଗୋରୁ ଚାଲାଣ ବନ୍ଦ ଅଛି, ତେଣୁକରି ଏ ମୁସଲିମ ଭାଇମାନେ ଆମ ଓଡ଼ିଶାରୁ ବେଙ୍ଗଲ ନେଇଯାଉଛନ୍ତି ଗୋରୁ। ଟୋଲଗେଟ୍ରେ ଧରା ପଡ଼ିଛନ୍ତି ଆମ ଓଡ଼ିଶାବାସୀ। ବଜରଂଗୀ ଦଳ ଭାଇ ଯେଉଁ ଗ୍ୟାଙ୍ଗ ଅଛନ୍ତି, ସେମାନେ ଧରିକି କିଛି ମାଡ଼ ମାରିଛନ୍ତି। 50ରୁ ଉର୍ଦ୍ଧ୍ୱ ଗୋରୁ ଅଛନ୍ତି।
ଏଇ ଏଇ, ଆରେ ଇନଫର୍ମ ଦିଅ, ଥାନାକୁ ଇନଫର୍ମ ଦିଅ। ଖୋର୍ଦ୍ଧା ଲୋଡ କରିକି ନେଇକି ଆସିଲେ। କେତେ ଅଛନ୍ତି ଗୋମାତା? 50ଟା ଅଛନ୍ତି। ଇଲିଗାଲ, ତମେ ଜାଣିଛ ନା ଗୋମାତା ଚାଲାଣ?
ବଜରଂଗୀ ଦଳ ଭାଇମାନେ ତାଙ୍କୁ ପୋଲିସ ଇନଫର୍ମେସନ୍ ନ ଦେଇ ଯଦି ତାଳେ ବାଡ଼େଇକି ହାତ ଗୋଡ଼ ଭାଙ୍ଗିକି ଟ୍ରକ୍ ସେଇ ଟ୍ରକ୍ରେ ତାକୁ ଲୋଡ଼୍ କରି ନଦୀକି ପେଲି ଦେବାଟା ହିଁ ବହୁତ ଭଲ। ଆଉ ଯେଉଁ ରହିଲେ ଆମର ପୋଲିସ କର୍ମଚାରୀ ଓଡ଼ିଆ ଭାଇମାନେ, ତାଙ୍କୁ ଗୋଡ଼େଇ ଗୋଡ଼େଇ ପିଟିବା କଥା। ପଇସା ଖାଇକି ଆମ ଓଡ଼ିଶାରୁ ଗୋରୁମାତାଙ୍କୁ ଚାଲାଣ କରୁଛନ୍ତି ବାଂଲାଦେଶ। ପୋଲିସ କର୍ମଚାରୀ ଓଡ଼ିଆ ଭାଇମାନେ, ତୁମେ ଚାକିରି କରିଦେବାଟା ତୁମକୁ ବହୁତ ଭୁଲ ଥିଲା। ତୁମକୁ ଏଇ ଘୁଷୁରୀ ଚରିବାର ଥିଲା ତୁମକୁ।
ବନ୍ଦ ହେଲାଣି ବୋଲିକି ଆମ ଓଡ଼ିଶାରେ ରହୁଛ, ଓଡ଼ିଶା ଦାନା ପାଣି ଖାଉଛ, ଦେଇକି ଆମକୁ ଆମ ଗୋମାତାକୁ ନେଇକି କାଟିକି ଖାଇବ। ଟୋଲ ଏଇ ଏଇ, ଆରେ ଇନଫର୍ମ ଦିଅ, ଥାନାକୁ ଇନଫର୍ମ ଦିଅ। ମୁଁ ଇଏ ଏସପି ଜଣାଉଛି। ମାନେ ଭାଇ, ଜୀବନ ହାରାମ କରିଦେଲାଣି ଆମର।
ଆଉ ଏହି ଘଟଣା ସମ୍ପର୍କରେ ଖନ୍ତାପଡ଼ା ପୁଲିସକୁ ଖବର ଦିଆଯିବାରୁ
ଏ ଗୋରୁ ଟ୍ରକ୍ ଖୋର୍ଦ୍ଧାରୁ ଯାଉଥିବା ବେଳେ ବାଲେଶ୍ୱର ଶେରଗଡ଼ ଟୋଲଗେଟ୍ ଠାରେ ଧରାପଡ଼ିଛି।